ସହିତ 16 ସହସ୍ର ଗୋପ ନାରୀଙ୍କ ସହିତ, ପୁଣି ସାମାନ୍ୟ ନୁହଁ, ସମସ୍ତେ ଗୋଟିଏ ଗୋଟିଏ ସୁନ୍ଦରୀ, ଏତେ ସୁନ୍ଦରୀ ଯେ ରମ୍ଭା ମେନକା ଅପ୍ସରୀ ମଧ୍ୟ ତାଙ୍କ ସହିତ ସମକକ୍ଷ ହେଇପାରିବେ ନାହିଁ, ଏତେ ସୁନ୍ଦରୀ। ତେଣୁ ଭଗବାନ ପିତା ରାତ୍ରି ଏ କାମଦେବ ଚ୍ୟାଲେଞ୍ଜ କର, ତ ଯେତେ ଧନୁର ବାଣ ଅଛି ମତେ ପ୍ରୟୋଗ କର, କିନ୍ତୁ ମୋ କାମ ହୃଦୟଟାକୁ ତୁ ବିଚଳିତ କରିପାରିବୁ ନାହିଁ। ମୁଁ ତୋତେ ଚ୍ୟାଲେଞ୍ଜ କରୁଛି, ଆସ ଦେଖାଯାଉ। ଆରେ ତୁ ବ୍ରହ୍ମାକୁ ବି ମୋହିତ କରିଛୁ, ଶଙ୍କରଙ୍କୁ ବି ମୋହିତ କରିଛୁ, ନାରଦଙ୍କୁ ବି ମୋହିତ କରିଛୁ, ଇନ୍ଦ୍ରଙ୍କୁ ବି ମୋହିତ କରିଛୁ, କେତେ ବାବାଜୀକୁ ବି ମୋହିତ କରିଛୁ। ଆଉ ଯଦି ମତେ କରିବା ତୋର କାପାସିଟି ଅଛି, ଶର ମାର ଦେଖ। ଆଜି ଭଗବାନ ଆକୁ କାମ କନ୍ଦର୍ପ ଦଳନ ଲୀଳା ବୋଲି କହନ୍ତି, ଯେ କାମଦେବଙ୍କର କନ୍ଦର୍ପର ଦର୍ପ ଦଳନ ଯିଏ କରିଛନ୍ତି ଭଗବାନ ପରମାତ୍ମା ଆଜି ଚ୍ୟାଲେଞ୍ଜ କଲେ। ପରମହଂସ କହୁଛନ୍ତି, ଭଗବାନ ପିତା ରାତ୍ରି ସରୋଦାତ ଫୁଲ୍ଲ ମଲ୍ଲିକା ବିକ୍ଷରନ୍ତି ମନଶ୍ଚକ୍ରେ ଯୋଗମାୟାମୁପାଶ୍ରିତ। ଯୋଗମାୟା କିଏ ମା? ମା ଯୋଗମାୟା କିଏ ନା ସାକ୍ଷାତ ଆହ୍ଲାଦିନୀ ଶକ୍ତି ମା ରାଧାରାଣୀ। ଭଗବାନ କୃଷ୍ଣ ଏବଂ ରାଧା ଏକ ମା। ମହାରାଜ, ଭଗବାନ କୃଷ୍ଣ ରାଧାରାଣୀ ଏକ ଏବଂ ଭିନ୍ନ। ୟୁଜ୍ୟତେ ସଂସ୍ପୃଶ୍ୟତେ ଏକ ତତ୍ତ୍ୱ। ରାଧା ଯିଏ ସେ ହେଉଛନ୍ତି କୃଷ୍ଣ, ତା ଭିତରେ ପ୍ରଭେଦ କିଛି ନାହିଁ। ତେଣୁ ଶାସ୍ତ୍ରକାର କହିଲେ, ଯଥା ପ୍ରିୟଙ୍ଗୁ ପତ୍ରେଷୁ ଆରୁଣ୍ୟ ଗୂଢ଼ମିଷ୍ୟତେ, ଯଥା ପ୍ରିୟଙ୍ଗୁ ପତ୍ରେଷୁ ଆରୁଣ୍ୟ ଗୂଢ଼ମିଷ୍ୟତେ, ତଥା ଶ୍ରୀମଦ ଭାଗବତ ଶାସ୍ତ୍ର ରାଧିକା ତତ୍ତ୍ୱ ମିଦୃଶ। ମା, ମୁଁ ଟିକେ ତତ୍ତ୍ୱ କହୁଛି, ତାପରେ ଯିବି, ହସ ଖେଳ ହବ ନା ନାଇଁ? ଟିକେ ମୁଁ ଏ ରାସର ସଂଜ୍ଞାଟା କହୁଛି, ଡେଫିନେସନ କହୁଛି, ରାସ କାହାକୁ କହନ୍ତି। ମା, ବେଳେ ବେଳେ ଆମେ ବିଭ୍ରମ ହେଇଯାଉଛେ ନା, ଭଗବାନ 16 ସହସ୍ର ଗୋପନାରୀଙ୍କ ସହିତ ରାସ କରୁଥିଲେ, ଆମେ ମଧ୍ୟ ରାସ କରିବା। ଆରେ କୋଉ ରାସ କରିବୁ? ଆରେ ଶୁଣେ, ରାସଟା କଣ, ତାପରେ ଜାଣିବୁ। ଯେ ରାସ ନ ଜାଣିଛି, ଖାଲି ଆମେ କୃଷ୍ଣ ହେଇକି ନାଚିବୁ, କୋଉ କଥା? ବୋଲି ଆନନ୍ଦ କନ୍ଦ ଭଗବାନ କି। ତ ମାନନୀୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, କହିବାର ତାତ୍ପର୍ଯ୍ୟ, ଯୋଗମାୟା ସାକ୍ଷାତ ମା ରାଧାରାଣୀ, ରାଧାରାଣୀଙ୍କ ସହିତ 16 ସହସ୍ର ଗୋପନାରୀଙ୍କ ସହିତ ରାସକ୍ରୀଡ଼ା କରିବାକୁ ଯାଉଛନ୍ତି ଭଗବାନ ପରମାତ୍ମା। ଆଜି ଡାକିଲେ, କାମଦେବ, ତୁମେ ମତେ ବାଣ ମାର, ଦେଖାଯାଉ ମୋ ହୃଦୟଟାକୁ ତୁମେ ଦ୍ରବୀଭୂତ କରିପାରିବ କି ନାହିଁ। ବୋଲି ଆନନ୍ଦ କନ୍ଦ ଭଗବାନ କି। ଆଜ୍ଞା, ଜଳ ସବୁ ସ୍ୱଚ୍ଛ ହୋଇଯାଇଥିଲା। ଶ୍ରାବଣ ଭାଦ୍ରବ ମାସରେ କଣ ହୁଏ ଆଜ୍ଞା? ଶ୍ରାବଣ ମାସରେ ଗୋଳିଆ ପାଣି ଗୁଡାକ ନୁହେଁ, ନଦୀରେ ବାହେନି, ମାଟିଆ ପାଣି, ଗୋଳିଆ ପାଣି, ବୋଲ ବମ ହର ହର ବମ ଜଟିଆ ବାବା ପାର କରିଗା ଇତ୍ୟାଦି କଥା। କିନ୍ତୁ ଯେମିତି ଶରତ ପୂର୍ଣ୍ଣିମା ଆସନ୍ତି, ଜଳ ଗୁଡାକ ମା ସ୍ୱଚ୍ଛ ନିର୍ମଳ ପବିତ୍ରତା ହେଇଯାଏ, ପଦ୍ମ ଫୁଟେ, ଚତୁର୍ଦିଗରେ ଆନନ୍ଦ ପ୍ରସ୍ଫୁଟିତ ହେଇଯାନ୍ତି, ପ୍ରମତ୍ତ ଭ୍ରମର ମାନେ ଆନନ୍ଦରେ ମଧୁଗୁଞ୍ଜନ କରନ୍ତି, ଅବସନ୍ତରେ ବସନ୍ତ ପ୍ରବାହିତ ହୁଅନ୍ତି ନା ମା? ଏହି ସମୟରେ ଆଜି ଭଗବାନ ମୁରଲୀ ବଂଶର ବାଦନ କଲେ। ବୋଲି ଆନନ୍ଦ କନ୍ଦ ଭଗବାନ କି। ନିଶମ୍ୟ ଗୀତଂ ତଦନଙ୍ଗ ବର୍ଦ୍ଧନଂ ବ୍ରଜସ୍ତ୍ରିୟା କୃଷ୍ଣ ଗ୍ରହୀତ ମାନସମ୍ ଆଜଗମୁର ଅନନ୍ୟ ଲକ୍ଷିତ ଉଦ୍ୟମା ସଯତ୍ର କାନ୍ତ ଜବଲୋଲ କୁଣ୍ଡଳ। କେଡ଼େ ସୁନ୍ଦର କଥା। ନିଶମ୍ୟ ଗୀତଂ ତଦନଙ୍ଗ ବର୍ଦ୍ଧନଂ। ଏ ଯୋଉ ନିଶମ୍ୟ ଗୀତ, ଏ ଯୋଉ ବେଣୁ, ଆପଣ ଦେଖିବେ ଆଜ୍ଞା, ବେଣୁ ଶବ୍ଦର ଅର୍ଥ କଣ? ବ ଇ ଅଣୁ is equal to ବେଣୁ। ଅର୍ଥ କଣ ନା ବରେ ବ୍ରହ୍ମ ସୁଖ, ଇରେ ଇନ୍ଦ୍ରିୟ ସୁଖ। ଯୋଉଠି ବ୍ରହ୍ମ ସୁଖ ଏବଂ ଇନ୍ଦ୍ରିୟ ସୁଖ ଅଣୁ ବୋଇଲେ ଛୋଟ ହେଇଯାଏ, ତାକୁ କହନ୍ତି ବେଣୁ। ଆଜ୍ଞା, ଆପଣ ଦେଖିବେ, ଭଗବାନ କୃଷ୍ଣଙ୍କର ଯୋଉ ବେଣୁଧ୍ୱନି ହୁଏ, ଦିନରେ ଯୋଉ ବେଣୁଧ୍ୱନି ହୁଏ, ରାତିରେ ସେ ଧ୍ୱନି ହୁଏ, ଅଲଗା ଡିଫରେନ୍ସ। ଗୋଟିଏ ବେଣୁ ବଜାଇଲେ ସର୍ବଭୂତ ମନୋହରମ, ଯେତେ ଅଛନ୍ତି ପଶୁ ପକ୍ଷୀ କୀଟ ପତଙ୍ଗ ତରୁ ଲତା ପ୍ରାଣୀ ସ୍ୱେଦଜ ଅଣ୍ଡଜ ଉଦ୍ଭିଦ ଜରଜ, ସମସ୍ତଙ୍କୁ କାନକୁ ଶୁଣେ। କିନ୍ତୁ ଆଉ ଯୋଉ ସିକ୍ରେଟ ବେଣୁଟା ବଜେଇବେ, କେବଳ 16 ସହସ୍ର ଗୋପ ନାରୀଙ୍କ ପାଇଁ। ବୋଲି ଆନନ୍ଦ କନ୍ଦ ଭଗବାନ କି। ଆଚ୍ଛା, ଆଉ ଗୋଟେ ମାନେ ଆପଣଙ୍କୁ ଏକ୍ଜାମ୍ପଲ ଦଉଛି। ଧରନ୍ତୁ ମୁଁ ଭଗବାନଙ୍କର କଥା କହୁଛି।
ଏ କଥା କଣ ସାଉଣ୍ଡରେ କେତେ ବାଟ ଶୁଭୁଥିବ ଆଜ୍ଞା? ସମସ୍ତେ ଆସିପାରିବେ ନାଇଁ ମା, ଆସିପାରିବେନି। ଯାହାଠି ଗୋପୀ ଭାବ ଥିବ, ଯିଏ ଭଗବାନ କୃଷ୍ଣଙ୍କର ସେଇ ଅଦ୍ଭୁତ ଲୀଳାକୁ ସନ୍ଦର୍ଶନ କରିଥିବେ, ଯାହାଙ୍କୁ ପୂର୍ବ ଜନ୍ମରେ ତାଙ୍କର ସୁକୃତ ଫଳ ଥିବ, ପିତା ମାତାଙ୍କର ଆଶୀର୍ବାଦ ଥିବ, ମା ରାଧାରାଣୀଙ୍କର କୃପା ଥିବ, ସେଇମାନେ କେବଳ ସତ୍ସଙ୍ଗକୁ ଆସିପାରିବେ। ଅନ୍ୟ ସମସ୍ତେ ଆସିପାରିବେ ନାହିଁ କେବେ ହେଲେ ସୁଦ୍ଧା। କାହିଁକି ନା ରାଧାରାଣୀଙ୍କର କୃପା ତାଙ୍କ ଉପରେ ନାହିଁ। ଆଉ ରାଧାରାଣୀ ଯାହାକୁ ଡାକିବେ, ସେମାନେ ଆସିବେ ସତସଙ୍ଗରେ ବସିବା ପାଇଁ ବୋଲି ଆନନ୍ଦ କନ୍ଦ ଭଗବାନ। ଦେଖନ୍ତୁ ମୋ ମାର କେତେ କୃପା, ନିଆଳୁ ଚାଲି ଆସିଲେ, କହିଲେ ଚାଲ ମୁଁ ବୁଲିକି ଆସିବା, ଏଠି କଣ ବସିବା ଏଠି। କାହିଁକି ନା ରାଧାରାଣୀଙ୍କର କୃପା। ତ ଦିବ୍ୟାତ୍ମନ ନିଶମ୍ୟ ଗୀତଂ ତଦନଙ୍ଗ ବର୍ଦ୍ଧନଂ, ଏଇ ଯୋଉ ଅଦ୍ଭୁତ ଗୀତ, ବେଣୁ ଗୀତ, ଇଏ କେବଳ 16 ସହସ୍ର ଗୋପନାରୀଙ୍କ କାନରେ ପଡୁଛି। ଦିନରେ ଯୋଉ ବେଣୁ ବାଦନ କରନ୍ତି ସମସ୍ତେ ଶୁଣନ୍ତୁ, ଆ ଦେଖରେ, ଆରେ କହ୍ନେଇ ବଂଶୀ ବଜେଇଲାରେ, ଦେଖ କେଡ଼େ ସୁନ୍ଦରିଆ ସୁନ୍ଦର ଶବ୍ଦ, କୋକିଳ ମାନେ ଆଶ୍ଚର୍ଯ୍ୟ ହେଇଯାନ୍ତି। କିନ୍ତୁ ଆଜି ଯୋଉ ବେଣୁ ବଜାଉଛନ୍ତି କେବଳ 16 ସହସ୍ର ଗୋପନାରୀଙ୍କ ମାନଙ୍କ ପାଇଁ। ନିଶମ୍ୟ ଗୀତଂ ତଦନଙ୍ଗ ବର୍ଦ୍ଧନଂ ବ୍ରଜସ୍ତ୍ରୀୟ କୃଷ୍ଣ ଗ୍ରହୀତ ମାନସା, ବ୍ରଜାଙ୍ଗନା ମାନେ କୃଷ୍ଣଙ୍କୁ ପାଇବା ପାଇଁ କଣ କଲେ? ଅନନ୍ୟ ଲକ୍ଷିତ ଉଦ୍ୟମ, କେହି କାହାକୁ ଡାକିଲେନି। ଆମେ ଯୋଉ ଭାଗବତ ପଢି ଯାଉଛେ କଣ କହୁଛୁ? ଆଲୋ ବି ନିମା ଆସୁନୁ ଲୋ, ଆଲୋ ମା ସୋନିଆ ମା କାହିଁ ଡେରି କରୁଛ କିଲୋ, ଆସୁନ ଭାଗବତ ପଢିବା। ଡକା ଡକି ହେଇଯାଉଛ ନା ନାଇଁ? ସତ ନା ନାଇଁ? କିନ୍ତୁ ଦେଖ, ଭଗବାନଙ୍କର କୃପା ଯାହାଠି ପଡ଼ିଯିବ ସେ କାହାକୁ ଡାକିବନି। ମୁଁ କହୁନି, ଶାସ୍ତ୍ର ମୁଁ ଟିକେ ଅବଶ୍ୟ ଆପଣମାନଙ୍କୁ ଏକ୍ଜାମ୍ପଲ ଦେଇଦଉଛି। ଅନନ୍ୟ ଲକ୍ଷିତ ଉଦ୍ୟମ, କେହି କାହାକୁ ଡାକୁନାହାନ୍ତି ମହାରାଜ, ନିଜେ ଯେମିତି ତାଙ୍କ କାନରେ ପଡ଼ିଗଲା ପାଗଳି ହେଇକିରି ଦୌଡୁଛନ୍ତି ବୋଲି ଆନନ୍ଦ କନ୍ଦ ଭଗବାନ। ପାଷାଣ ତରଳଂ ପଶୁନ କବଳଂ ଦ୍ରାବିମୃତ ପଲ୍ଲବଂ କାଳିନ୍ଦୀ ସ୍ଥକିତଂ ତଥା ଜଳଚରଂ ମୌନଂ ଭବେ କୋକିଳଂ ନିସ୍ତମ୍ଭଂ ପବନଂ ବିଧୂନ ଗମନଂ ଧ୍ୟାନଂ ଗତଂ ଯୋଗିନୋ ଉଚ୍ଛନଂ ବ୍ରଜକାମିନୀ ବ୍ରଜକୂଳେ ଶ୍ରୁତ୍ୱା ତୁ ବଂଶୀସ୍ୱନଂ ଶ୍ରୁତ୍ୱା ତୁ ବଂଶୀସ୍ୱନଂ। ପାଷାଣ ତରଳ ମା ମାନେ ଏ ଯୋଉ ବେଣୁଧ୍ୱନି ହେଲା ମା, ପଥର ଗୁଡାକ ପାଣି ହେଇକି ବହିଗଲା। ଆମେ ସାଉଣ୍ଡ ଲଗେଇ କଣ୍ଠ ପଡ଼ିଲେଣି, ପୁଣି କାଲି ପ୍ରୋଗ୍ରାମ ଅଛି ନନଷ୍ଟପ୍। ଆମେ ଯେତେ ଡାକିଲେ କି ଆସୁଛନ୍ତି? ଯିଏ ଆସିବା କଥା ଆସିବେ ନା, ସମସ୍ତେ କାହିଁକି ଆସିବେ? ଦେଖନ୍ତୁ, ସେତେବେଳେ କୃଷ୍ଣଙ୍କର ବେଣୁ ଶୁଣିଲା ପରେ, ଶବ୍ଦ ଶୁଣିଲା ପରେ ପଥର ଗୁଡାକ ପାଣି ହେଇକି ବହିଗଲା। ମାନେ ଯୋଉଟା ଅସମ୍ଭବ ସେଟା ବାପା ସମ୍ଭବ ହେଇଗଲା। ମାନେ ଜଡ଼ ଗୁଡାକ ଚେତନ ପ୍ରାପ୍ତ ହେଇଗଲା। କିନ୍ତୁ କଳି ଯୁଗରେ ଚେତନ ମାନେ ଜଡ଼ ପାଲଟି ଯାଉଛନ୍ତି ଆଜ୍ଞା। ଚେତନ ପାଲଟି ଜଡ଼ ହେଇଯାଉନାହାନ୍ତି? ହଁ, ଗୋଟେ କଣ ଚାଲିଛି, ଗୋଟେ କଣ ଚାଲିଛି, ଗୋଟେ କଣ, ଚାଲ ମୋ ଚାଲ ଯିବା ନା ନାଇଁ? ଚେତନ ଶକ୍ତି ଜଡ଼ ହେଇଯାଉଛନ୍ତି ମହାରାଜ। ତାଙ୍କ ଉପରେ ଭଗବତୀର କୃପା। ଆରେ ବାପା, କେତେ ଆଣ୍ଠୁଏ ପାଣିରେ ତୁ ଦଣ୍ଡିକିରି ଭଳିଆ ଫିଟିକିରି ମାରୁଛୁ ଟିଆ, ଇଏ ଆଣ୍ଠୁଏ ପାଣି ଶୁଖିଯିବ ଧନ, କେହି ଶୁଇବେ ନାହିଁ ବୋଲି ଆନନ୍ଦ କନ୍ଦ ଭଗବାନ କି, ସଚିଦାନନ୍ଦ ଭଗବାନ କି, ବୋଲି ଆନନ୍ଦ କନ୍ଦ ଭଗବାନ କି। ତ ପାଷାଣ ତରଳଂ ପଶୂନ କବଳଂ ଦ୍ରବିମୃତ ପଲ୍ଲବଂ, ଯେତେବେଳେ ଇଏ ବେଣୁ ଶବ୍ଦ ଶୁଣିଛି, ପଥର ଗୁଡାକ ପାଣି ହେଇ ବହିଗଲା ଏବଂ ବନ୍ୟଜନ୍ତୁ ମାନେ, ପଶୁପକ୍ଷୀ ମାନେ, କୀଟପତଙ୍ଗ ମାନେ, ସମସ୍ତେ ଯୋଉମାନେ ଦେବତା ମାନେ ଆସିଛନ୍ତି ସୂକ୍ଷ୍ମ ରୂପରେ, ସେମାନେ ସ୍ତମ୍ଭୀଭୂତ ହେଇଗଲେ। ଏବଂ ଶୁଷ୍କ କାଠ ଗଛ ଗୁଡାକ ଯିଏ ମରିଯାଇଥିଲା, ଶୁଖି ଯାଇଥିଲା, ସେ ପଲ୍ଲବିତ ହେଇଗଲେ। କାଳିନ୍ଦୀ ସ୍ଥଗିତଂ ତଥା ଜଳଚରଂ ମୌନଂ ଭବେତ କୋକିଳଂ। କୋକିଳ ମନେ ମନେ ବିଚାର କରୁଛନ୍ତି, ଏଭଳି ଅପୂର୍ବ ଧ୍ୱନି କୋଉଠୁ ଆସୁଛି? କୋକିଳ ମଧ୍ୟ ଚିନ୍ତା କରୁଛି, ମୁଁ ଲଜ୍ଜିତ ହେଇଯାଉଛି ଅପୂର୍ବ ଧ୍ୱନି ଶୁଣିଲା ପରେ। ନିସ୍ତମ୍ଭଂ ପବନଂ ବିଧୂନ ଗମନମ, ପବନ ସ୍ତମ୍ଭୀଭୂତ ହେଇଗଲା। ଜ୍ୟୋତ୍ସ୍ନା ବିଧୌତ ରଜନୀ, ଆଜି ଶରତ ପୂର୍ଣ୍ଣିମା ରାତ୍ରି, 100ଟା ପୂର୍ଣ୍ଣିମା ଭଳି ପୁଣ୍ୟ ପ୍ରକାଶ କରିଛନ୍ତି, ଆଲୋକ ପ୍ରଦାନ କରୁଛନ୍ତି। ଚତୁର୍ଦିଗରେ ଆନନ୍ଦ ହିଁ ଆନନ୍ଦ ହିଁ ଆନନ୍ଦ। ଏ ବୃନ୍ଦାବନ ପବିତ୍ର ବନଭୂମି ମହାରାଜ। ଉଚ୍ଛନ୍ନଂ ବ୍ରଜ କାମିନୀ ବ୍ରଜ କୂଳେ ଶ୍ରୁତ୍ୱା ତୁ ବଂଶୀସ୍ୱନଂ କେ ଗୋପୀ ଦୁହୁଁ ଥିଲା ଗାଈ, ବାଛୁରୀ ବାନ୍ଧି ଛନ୍ଦ ଦେଇ। କେ ଗୋପୀ ଦୁହୁଁ ଥିଲା ଗାଈ, ବାଛୁରୀ ବାନ୍ଧି ଛନ୍ଦ ଦେଇ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ମୁରଲୀ ଧ୍ୱନି ଶୁଣି ବେଗେ ଧାଇଁଲେ ବୃନ୍ଦାବନ ଲାଗେ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
କୋଳେ ବାଳକ ଶୁଆଇ ଦୁଗ୍ଧ ପିଆଏ ଗୀତ ଗାଇ।
ହରି ନାମେ ବାନ୍ଧ
ମୁରଲୀ ଧ୍ୱନି ଶୁଣି ବେଗେ ଧାଇଁଲେ ବୃନ୍ଦାବନ ଲାଗେ।
ଗୋବିନ୍ଦ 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 କରୁ କରୁଛି ମକରନ୍ଦ।
କେ କୋଳେ ବାଳକ ଶୁଆଏ ଦୁଗ୍ଧ ପିଆଏ ଗୀତ ଗାଏ।
ଗୋବିନ୍ଦ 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 କରୁ କରୁଛି ମକରନ୍ଦ।
ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯେଉଁ ଗୋପାଙ୍ଗନା ମାନେ ଯେମିତି ଅବସ୍ଥାରେ ଥିଲେ ମହାରାଜ, ସବୁ କାମ ଧନ୍ଦାକୁ ଛାଡ଼ିକି ଦୌଡ଼ିଗଲେ ମହାରାଜ। କିଏ ଲିପୁଥିଲା ଏବଂ କିଏ ବସିକିରି ଶୃଙ୍ଗାର ହଉଥିଲା, କିଏ ଆଖିରେ କଜଳ ଲଗାଉଛି ତ ଆଉ ଗୋଟେ ଆଖିରେ କଜଳ ଲଗେଇବା କଥା ତାକୁ ପାଦରେ ବୋଳି ସାରିଲେଣି। କିଏ ପାଦରେ ଅଳତା ଲଗାଉଛି, ଆଉ ଗୋଟେ ପାଦରେ ଅଳତା ଲଗେଇବା କଥା ଗାଲରେ ବୋଳି ସାରିଲେଣି। ଯିଏ ଯେମିତିଆ ବସ୍ତ୍ର ଯେମିତି ଭାବରେ ଥିଲେ ମହାରାଜ, ସମସ୍ତେ ଦୌଡ଼ିଛନ୍ତି। ବୋଲି ଆନନ୍ଦ କନ୍ଦ ଭଗବାନ କି। ଏବଂ କେହି କାହାକୁ ମଧ୍ୟ ଡାକୁନାହାନ୍ତି, ଚିନ୍ତା କରୁନାହାନ୍ତି, ଆରେ ସାଙ୍ଗ ହେଇକି ତମେ ଆଭରଣ ଲୀଳାରେ ଥିଲୁ, ସମସ୍ତେ ତାଙ୍କୁ ପାଇବା ପାଇଁ କାତ୍ୟାୟିନୀକି ଆରାଧନା କରୁଥିଲୁ, ଆଜି କାହିଁକି ଏମିତି ହେଲ କାହିଁକି? ସେଇଠି ମୁଣ୍ଡିଆ ମାରିଲେ ହବନି? ବୋଲି ଆନନ୍ଦ କନ୍ଦ ଭଗବାନ କି, ସଚିଦାନନ୍ଦ ଭଗବାନ କି। ମହାରାଜ, ସମସ୍ତେ ଦୌଡ଼ିଛନ୍ତି ଆଜ୍ଞା, ଜବଲୋଲ କୁଣ୍ଡଳ, ଏବଂ ସମସ୍ତେ ଦୌଡ଼ି ଗଲା ପରେ ଜଣେ ଗୋପୀଟିଏ ଥିଲା, ଛୋଟି ଗୋପୀଟିଏ, ଦୌଡ଼ି ପାରିଲାନି। ଆଉ ଯେମିତି ବାହାରି ଯାଇଛି ମହାରାଜ, ତା ସ୍ୱାମୀ ତାକୁ ଧରି ପକେଇଲା। କହିଲା, ଯାଉଛୁ ତୁ? ନା ଯାଉଛି, ରାସ ପ୍ରଭୁଙ୍କର ହଉଛି, କୃଷ୍ଣଙ୍କର ରାସ। ନା ପରପୁରୁଷ ଡାକିଦେଲା ବୋଲି ଦୌଡ଼ି ଯାଉଛୁ? ଅନେକ ଝିଙ୍ଗାସ ବଚନ କହିଛନ୍ତି, ଅନେକ କୁକଥା କହିଛନ୍ତି, ସ୍ୱାମୀ ମାନେ ନାହାନ୍ତି ତାଙ୍କୁ। ସ୍ତ୍ରୀ ଚାହୁଁଛି ଯିବା ପାଇଁ, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ମନ ଉଚ୍ଚାଟ ହଉଛି ତାର, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବ ବା ରାଧାରାଣୀଙ୍କର କୃପା ଲାଭ କରିବ। ହେଲେ ସ୍ୱାମୀ କଣ କଲେ? ବାନ୍ଧି ପକେଇଲେ ମେରି ଖୁଣ୍ଟ ଦେହରେ। କହିଲେ, ଏଇଠି ବନ୍ଧା ହେଇଥା, ରାତି ସାରା ଏମିତି ବନ୍ଧା ହବୁ, ତୁ ଯାଇପାରିବୁନୁ ମହାରାଜ।
ଛୋଟି ଗୋପୀଟି ଡାକିଲା, ହେ କୃଷ୍ଣ, ହେ ବାସୁଦେବ, ହେ ଦୟାମୟ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଆପଣଙ୍କ ବିନା ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି, ବଞ୍ଚି ପାରିବିନି। ମନ ମନେ ଭଗବାନଙ୍କୁ ସ୍ମରଣ କଲା, ଠାକୁରେ, ତୁମେ ମତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଇଛି। ତୁମେ ମତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଇଛି, ମୁଁ ତୁମକୁ ଭଲ ପାଇଛି। ତୁମେ ମତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଇଛି, ମୁଁ ତୁମକୁ ଭଲ ପାଇଛି। ତୁମେ ପଛେ ମତେ ପର ବୋଲି ଭାବ, ତୁମେ ପଛେ ମତେ ପର ବୋଲି ଭାବ, ତୁମେ ମୋର ଭାବି ନେଇଛି, ତୁମେ ମୋର ଭାବି ନେଇଛି। ତୁମେ ମତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଇଛି, ମୁଁ ତୁମକୁ ଭଲ
ପାଇଛି।
ଆଜୀବନ କଲି ତୁମକୁ ଭରସା, ଆନ କେଉଁଥିରେ ନ ବଳୁ ମୋ ଆଶା। ଆଜୀବନ କଲି ତୁମକୁ ଭରସା, ଆନ କେଉଁଥିରେ ନ ବଳୁ ମୋ ଆଶା। ତୁମ ବିନା ଉଡ଼ିଯିବ ତବ ହଂସା, ତୁମ ବିନା ଉଡ଼ିଯିବ ତବ ହଂସା, ତୁମ ପାଇଁ ବଞ୍ଚି ରହିଛି। ତୁମେ ମତେ ଭଲ ପାଅ କି ନ ପାଅ,
ମୁଁ ତୁମକୁ ଭଲ ପାଇଛି।
ତୁମେ ମତେ
ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଇଛି, ମୁଁ ତୁମକୁ ଭଲ ପାଇଛି।
ଦିଅ ବା ନ ଦିଅ ତବ ଦରଶନ, ନୀତି ପ୍ରତିରୂପ କରୁଛି ଧ୍ୟାନ। ଦିଅ ବା ନ ଦିଅ ତବ ଦରଶନ, ନୀତି ପ୍ରତିରୂପ କରୁଛି ଧ୍ୟାନ। ତୁମରି ଚରଣେ ଶରଣ ପଶିଣ, ତୁମରି ଚରଣେ ଶରଣ ପଶିଣ, ସବୁ ବୈକୁଣ୍ଠ ସରିଛି। ମୁଁ ତୁମକୁ ଭଲ
ପାଇଛି।
ତୁମେ
ମତେ ଭଲ ପାଅ କି ନ ପାଅ,
ହରିବୋଲ, ହୁଳହୁଳି ମା।
ଭଲ ପାଇଛି। ତୁମେ ମତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଇଛି।
ହେ କୋଟି କୈବଲ୍ୟନାଥ, ହେ ବାଞ୍ଛା କଳ୍ପଦ୍ରୁମ, କଲ୍ୟାଣ କଳ୍ପଦ୍ରୁମ, ଆପଣ ମତେ ଭଲ ପାଆନ୍ତି କି ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଭଲ ପାଇଛି ମହାରାଜ। ଗୋଟିଏ ମୁହୂର୍ତ୍ତ ଆପଣଙ୍କ ବିନା ବଞ୍ଚି ପାରିବିନି। ସତସଙ୍ଗରେ ଯିବା ପାଇଁ, ସାନ୍ନିଧ୍ୟ ଲାଭ କରିବା ପାଇଁ କୃଷ୍ଣ ପ୍ରେମରେ ପାଗଳି ନେଇ ଯାଉଥିବା ମାଟାକୁ ବାନ୍ଧି ପକେଇଲା ତା ସ୍ୱାମୀ। ମା ମାନେ, ଆମର ସମସ୍ତଙ୍କର ସେଇ ପରିସ୍ଥିତି। ଘରର ଏରୁଣ୍ଡି ବନ୍ଧ ଡେଇଁକିରି ସତସଙ୍ଗକୁ ଆସିବା। ବୋଲେ ଆନନ୍ଦ କନ୍ଦ ଭଗବାନ କି। ମା ମାନେ, ସମୟ ତ ବିଳମ୍ବ ହେଇଗଲାଣି। ଆପଣ ଗୋଟେ କାମ କରନ୍ତୁ, ତ ମୁଁ କହିପାରୁନି, ସମୟ ଅତିବାହିତ ହେଇଗଲାଣି, ପରବର୍ତ୍ତୀ ପର୍ଯ୍ୟାୟରେ କହିବା। ଏଇଠି ସୁଦାମ ଚରିତ୍ର ଆସିଛନ୍ତି, ମହାଭାରତର କିଛି ଅଂଶ କହିଛନ୍ତି। ତାପରେ ଏକାଦଶ ସ୍କନ୍ଧରେ ସମ୍ପୂର୍ଣ୍ଣ ଗୁପ୍ତ ଗହନ କଥା, ଏକାଦଶ ସ୍କନ୍ଧର କଥା, ମୁକ୍ତି ବୈରାଗ୍ୟର କଥା କହିସାରି ସପ୍ତମ ଦିନରେ ପରୀକ୍ଷିତ ମହାରାଜ ହାତ ଯୋଡ଼ି ନିବେଦନ କରିଛନ୍ତି ଏବଂ ପରୀକ୍ଷିତଙ୍କୁ ମଧ୍ୟ ମୁକ୍ତି କରେଇଛନ୍ତି। ଆସନ୍ତାକାଲି କାଶୀନାଥ ଭାଇନା ଆସିବେ, ଆପଣଙ୍କର ପ୍ରବଚନ ଶୁଣେଇବେ। ଯାହା ହଉ, ଦୀର୍ଘ 6 ଦିନ ପର୍ଯ୍ୟନ୍ତ ଆପଣଙ୍କ ସହ ନିଜକୁ ନିୟୋଜିତ କରିଥିଲି। ଯଦି କହିବାରେ ମୋର ତ୍ରୁଟି ଥାଏ, ମୋତେ କ୍ଷମା କରିଦେବେ। ଯଦି ଆନନ୍ଦ ପାଇଥାନ୍ତି, ସେ କାଳିଆ ସାଆନ୍ତ ଭଗବାନ କୃଷ୍ଣଙ୍କୁ ଆନନ୍ଦ ଜଣାଇଦେବେ। ସମସ୍ତେ ମା ଠିଆ ହେଇଯାଅ।
ସେଇ
কে আনিল রে, এ কোথায় ছিল রে মধুমা? নদিয়া নগরে
ଭାଗବତ ଭାଇ, ଭାଗବତ ଭାଇ କୋଉଠି ଅଛ?
নাম ভজ নাম জপ নাম করসা, হরি নামে ভব জলে হই যাবে।
হরে নাম ভজ নাম জপ নাম করো হরি নামে তরি যাবে প্রভু হরে।
নাম ভজ নাম জপ নাম করসা, হরি নামে ভব জলে হই যাবে। নাম ভজ নাম জপ নাম
করো।
হরি ভাই, হরি বাবু বলো।
হরি নামে মাতুয়ালা।
হরি বাবু, হরি বাবু, জগা বাবু, জগা বাবু। হরি নামে মাতোয়ালা এই ব্রজধাম।
ସମସ୍ତ କର୍ମକର୍ତ୍ତା ମାନଙ୍କୁ ନିବେଦନ, ଏହି ମହାନ ଉତ୍ସବରେ ଯୋଗ ଦେବା ପାଇଁ ସମସ୍ତ କର୍ମକର୍ତ୍ତାଙ୍କୁ ନିବେଦନ।
হরি নাম ভজ নাম জপ নাম কর, হরি নামে ভব জলে হই যাবে।
হরে নাম ভজ নাম জপ নাম করো, হরি নামে তরি যাবে প্রভু হরে।
হরি নামে মাতোয়ালা, হরি নামে মাতোয়ালা সেই ব্রজধাম।
যত পাপি তাপি তরি গলে সেই হরি নামে, হরি নামে বাস সদা শ্রবণ কর কানে।
হরি নামে আছে সুধা, হরি নামে আছে সুধা, আছে সুধা, আছে সুধা, আছে সুধা অমৃত সমান।
ବଳଭଦ୍ର, ଶ୍ରୀ ସୁଭଦ୍ରା, ଶ୍ରୀ ସୁଦର୍ଶନ, ଶ୍ରୀ ମନ୍ଦିର, ମହୋଦଧି, 22 ପାହାଚ, ମହାଲକ୍ଷ୍ମୀ, ମା ବିମଳା, ନୀଳଚକ୍ର, ନୀଳଚକ୍ର, ଆଡ଼ପ ମଣ୍ଡପ, ସ୍ନାନ ମଣ୍ଡପ, ମୁକ୍ତି ମଣ୍ଡପ, ଗରୁଡ଼ ଖମ୍ବ, ଗରୁଡ଼ ଖମ୍ବ। ये तो आई रे, ये तो आई रे वृंदावन किशोरी तेरी चरण, मैं तो आई रे वृंदावन किशोरी तेरी चरण में, किशोरी तेरी चरण में, किशोरी तेरी चरण में। मैं तो आई रे, मैं तो आई रे वृंदावन किशोरी तेरी चरण में, मैं तो आई रे वृंदावन किशोरी तेरी चरण में, मैं तो आई रे वृंदावन किशोरी तेरी चरण में। ନିବେଦନ କରିବି ଶଙ୍କର ଭାଇକି, ଆମର ଶ୍ରୀଯୁକ୍ତ କେଦାର ମହାପାତ୍ର ମହୋଦୟଙ୍କୁ, ଦିବ୍ୟ ଜ୍ୟୋତି ୟୁଟ୍ୟୁବ ଚ୍ୟାନେଲ, ସୁନା ଝିଅ କଟିକିଆଣି ଦୀପା ଦିଦି ଚ୍ୟାନେଲ ତରଫରୁ ତାଙ୍କୁ ଏ ମଞ୍ଚ ଉପରେ ସମ୍ବର୍ଦ୍ଧିତ ହବ। ନାଚ ଗୀତ ଏମିତି ଚାଲିବ ଚାଲିବ, ତା ଭିତରେ ବି ଯେଉଁମାନେ ଦକ୍ଷିଣା ଦେବାର ଅଛି, ବ୍ୟାସ ପୂଜା କରିବାର ଅଛି, କାଲି ତ ଆମେ ଦକ୍ଷିଣା ମାଗିବୁ, ଆପଣ ଆଜି ମହାରାଜକୁ ଦକ୍ଷିଣା ଦେଇ ଭାଗବତ ଯଜ୍ଞର ସାର୍ଥକତା ଲାଭ କରନ୍ତୁ, ଏତିକି ମୋର ନିବେଦନ। ଆଉ ନିବେଦନ କରିବି ଶ୍ରୀଯୁକ୍ତ ଅଧ୍ୟକ୍ଷ ମହୋଦୟଙ୍କୁ ଏବଂ ଶଙ୍କର ଭାଇ ମହୋଦୟଙ୍କୁ, ଦୀପା ଦିଦି ମହୋଦୟଙ୍କୁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବେ, ସମ୍ବର୍ଦ୍ଧିତ କରିବେ। ଗୀତ କିନ୍ତୁ ଚାଲିବ, ଗୀତ ବନ୍ଦ, ସମ୍ବର୍ଦ୍ଧନା ଚାଲିବ, ଗୀତ ବି ଚାଲିବ। ଶେଷ ମାନେ ବିଶ୍ରାମ ଦିନ ତ, କାଲି ଟିକେ ଯାହା ହବ ହବ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଝୁଲ ରେ ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ଝୁଲ ରେ ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ
ହରି ବୋଲ, ହରି ବୋଲ।
ଝୁଲି ଆସେ ନଦିଆ ଦାଣ୍ଡରେ।
ନବଦୀପ ହୁଲୁସୁ ଚାନ୍ଦ ମୋର, ନବଦୀପ ହୁଲୁସୁ।
ଝୁଲୁ ରେ ଓହୋ ଝୁଲୁ ରେ, ଆହା ଝୁଲୁ ରେ ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର ପରି ଝୁଲ, ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ମେରିଆ ବଜାରରେ।
ନବଦୀପ ହୁଲୁସୁ ମୋର ଚାନ୍ଦ ମୋର, ନବଦୀପ ହୁଲୁସୁ। ଝୁଲ ରେ ଓହୋ ଝୁଲ ରେ, ଆହା ଝୁଲ ରେ ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଝୁଲୁ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ।
ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ।
ନାଚୁଛି ଆହା ନାଚୁଛି ନାଚୁଛି ନାଚି ନ ଯାଉଛି, ନାଚୁଛି ହସୁଛି ନାଚି ନ ଯାଉଛି। ମେରିଆ ବଜାର, ମେରିଆ ବଜାର ହୁଲସୁ ମୋର ଚାନ୍ଦ ମୋର, ନବଦୀପ ହୁଲସୁ।
ଝୁଲୁ ରେ ଓହୋ ଝୁଲୁ ରେ, ଓହୋ ଝୁଲୁ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଗାଉଛି ନାଚି ନଚାଉଛି, ନାଚୁଛି ଗାଉଛି ନାଚି ନଚାଉଛି। ନବଦୀପ ହୁଲୁସୁ ଗୋରା ଚାନ୍ଦ ମୋର, ନବଦୀପ ହୁଲୁସୁ। ଝୁଲୁରେ ଓହୋ ଝୁଲୁରେ, ଆହା ଝୁଲୁରେ ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର କରି
ଗୌରାଙ୍ଗ ସୁନ୍ଦର କରି ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ନବଦୀପ ହୁଲୁସୁ ଚାନ୍ଦ ମୋର, ନବଦୀପ ହୁଲୁସୁ। ଝୁଲରେ ଆହା ଝୁଲରେ, ଓହୋ ଝୁଲରେ ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର କରି ଝୁଲ, ଗୌରାଙ୍ଗ ସୁନ୍ଦର କରି ଝୁଲ, ଗୌରାଙ୍ଗ ସୁନ୍ଦର କରି ଝୁଲ। ବୋଲ ବୃନ୍ଦା। ରାଧେ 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 ରାଧେ। ମଙ୍ଗଳମ୍। ମଙ୍ଗଳମ୍। ଓମ୍ ମଙ୍ଗଳମ୍, ଓଙ୍କାର ମଙ୍ଗଳମ୍, ଓମ୍ ମଙ୍ଗଳମ୍, ଓଙ୍କାର ମଙ୍ଗଳମ୍, ଗୁରୁ ମଙ୍ଗଳମ୍, ଗୁରୁପାଦ ମଙ୍ଗଳମ୍, ଗୁରୁ ମଙ୍ଗଳମ୍, ଗୁରୁପାଦ ମଙ୍ଗଳମ୍, ଗୁରୁ ମଙ୍ଗଳମ୍, ଗୁରୁପାଦ ମଙ୍ଗଳମ୍। ରାଧେ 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 ରାଧେ। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ। ମହାରାଜଙ୍କୁ ଅନୁରୋଧ କରିବି, ଅଧ୍ୟକ୍ଷ ଶ୍ରୀଯୁକ୍ତ କେଦାର ମହାପାତ୍ରଙ୍କୁ ଅନୁରୋଧ କରିବି, ଶଙ୍କର ଭାଇକି ଅନୁରୋଧ କରିବି, ଦୀପା ଦିଦିକୁ ଅନୁରୋଧ କରିବି, ସେ ସମ୍ବର୍ଦ୍ଧିତ କରିବେ। ତାପରେ ଯାଇ ଗୀତ ଗୋବିନ୍ଦ ପଢା ହବ। ଜୟ ଜଗନ୍ନାଥ। ମାମୁଙ୍କୁ ଚ୍ୟାନେଲର ଶଙ୍କର ଭାଇ ମଧ୍ୟ ଆମକୁ ସାହାଯ୍ୟ କରିଛନ୍ତି। ଦୀପା ଦିଦି ସୁନା ଝିଅ କଟିକି ଆଣି ତାଙ୍କର ଚଲାପଥ ଉନ୍ନତ ହଉ, ତାଙ୍କ ଚ୍ୟାନେଲ ଅଗ୍ରଗତି ହଉ। ବିଶେଷ କରି ସୁଦୂର ଜଗତସିଂହପୁର ଜିଲ୍ଲାରୁ ଆସି ଆମକୁ କଥା କହୁଥିବା ପଣ୍ଡିତ ବସନ୍ତ କୁମାର ବିଷୋୟୀ, ତାଙ୍କର ଚଲାପଥ ଉନ୍ମୁକ୍ତ ହଉ, ଆହୁରି ଆହୁରି ଉନ୍ନତର ହଉ, ଏତିକି ଜଗନ୍ନାଥଙ୍କ କତିରେ କାମ୍ୟ। ଆରମ୍ଭ କରିବା। ଜୟ ଜଗନ୍ନାଥ। ଶ୍ରୀତ କମଳା କୁଚ ମଣ୍ଡଳ ହେ, ଧୃତ କୁଣ୍ଡଳ ହେ, ଲଳିତ ଲଳିତ ବନମାଳ, ଜୟ ଜୟ ଦେବ ହରେ, ଜୟ
କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ।
ହରି ଦୀନମଣି ମଣ୍ଡଳ ମଣ୍ଡନ ହେ, ଭବ ଖଣ୍ଡନ ହେ, ମୁନି ଜନ ମାନସ ହଂସ, ଜୟ ଜୟ ଦେବ ହରେ।
ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ।
ହରି କାଳିୟ
ବସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ।
ହରି ରମଣ କମଳ ଦଳ ଲୋଚନ ହେ, ଭବ ମୋଚନ ହେ, ତ୍ରିଭୁବନ ଭବନ ନିଧାନ, ଜୟ ଜୟ
ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ।
ହରି ଜନକ ସୁତା କୃତ ଭୂଷଣ ହେ, ହିତ ଭୂଷଣ ହେ, ଅମରେ ସମିତ ଦଶ କଣ୍ଠ, ଜୟ ଜୟ ଦେବ ହରେ।
ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ।
ହରି ଅଭିନବ ଜଳଧର ସୁନ୍ଦର ହେ, କୃତ ମନ୍ଦର ହେ, ଶ୍ରୀମୁଖ ଚନ୍ଦ୍ର ଚକୋର, ଜୟ ଜୟ ଦେବ ହରେ।
ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ।
ହରି ତବ ଚରଣୀ ପ୍ରଣତାଭୟ ହେ, ଇତି ଭାବୟ ହେ, ଗୁରୁ କୁଶଳ ପ୍ରଣତେଷୁ, ଜୟ ଜୟ ଦେବ ହରେ।
ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ।
ହରି ଶ୍ରୀ ଜୟ ଦେବ କବେରୀ ଗୁରୁ
ଦେଉଦಂ
ମଙ୍ଗଳ ଉଜ୍ଜଳ ଗୀତಂ, ଜୟ
ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ।
ସ୍ୱାମୀ ଜୟ ଜଗନ୍ନାଥ ହରେ, ସ୍ୱାମୀ ଜୟ ଜଗନ୍ନାଥ ହରେ।
ସ୍ୱାମୀ ଜୟ ଜଗନ୍ନାଥ ହରେ, ସ୍ୱାମୀ ଜୟ ଜଗନ୍ନାଥ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି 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 ଗୌର ହରି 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 ଜୟ ଜଗନ୍ନାଥ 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 ଜଗନ୍ନାଥ, ଜୟ ଜଗନ୍ନାଥ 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 ଜଗନ୍ନାଥ। ହେ ପ୍ରଭୁ କ୍ଷମାମୟ, କ୍ଷମା ଗୁଣେ କ୍ଷମା ଦିଅ, ଯାହା କରିଅଛୁ ଆମ୍ଭେ ଆଜ ଦିନରେ, କରିଥିବା ଦୋଷ ଆଉ ନ କରେ ପରାଣ ଯାଉ, ଏହି ବଳ ଦିଅ ପ୍ରଭୁ ଆମ୍ଭ।